ରାଉରକେଲା ସହର ନିକଟସ୍ଥ ମୁଟୁକୁଦର ଓ ପଟବେଡ଼ା ଗ୍ରାମରେ ବାରମ୍ବାର ହାତୀପଲ ପଶି ଘର ଭାଙ୍ଗିବାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ବନ ବିଭାଗ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ରେଞ୍ଜର କାଜଲ ନାୟକ ଓ ଫରେଷ୍ଟର ପରିସ୍ଥିତି ଅନୁଧ୍ୟାନ କରିବାକୁ ଉକ୍ତ ଗ୍ରାମକୁ ଯାଇଥିଲା ବେଳେ ଗ୍ରାମବାସୀମାନେ ସେମାନଙ୍କୁ 4 ଘଣ୍ଟା କାଳ ଅଟକ ରଖିଥିଲେ। ସ୍ଥାନୀୟ ସରପଞ୍ଚ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଓ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଘର ଯୋଗାଇ ଦିଆଯିବ ବୋଲି ରେଞ୍ଜର ଲିଖିତ ଭାବେ ଦେବା ପରେ ଲୋକେ ସେମାନଙ୍କୁ ମୁକ୍ତ କରିଥିଲେ। ସୂଚନାଯୋଗ୍ୟ ଯେ ହାତୀପଲ ଉକ୍ତ ଗ୍ରାମରେ ପଶି ବାରମ୍ବାର ଏଭଳି ଘର ଭାଙ୍ଗୁଥିଲେ ମଧ୍ୟ ବନ ବିଭାଗ ସେମାନଙ୍କର ଅଭିଯୋଗ ପ୍ରତି ଅଣଦେଖା କରୁଥିଲା। ନିକଟରେ ଉକ୍ତ ଗ୍ରାମ ଭିତରେ ପଶି 15ଟି ଘର ହାତୀମାନେ ଭାଙ୍ଗିଦେବା ଦ୍ୱାରା ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିଲେ ଓ ଯାହାଫଳରେ ସେମାନେ ରେଞ୍ଜରଙ୍କୁ ବନ୍ଧକ ରଖିଥିଲେ। ରାଉରକେଲାରୁ ମୌସୁମୀ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।